ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ 6 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସବୁଥର ଭଳି ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି ସଂକ୍ଷେପରେ। 12ଟି ରାଶି ପାଇଁ ମୁଁ 12ଟି କାର୍ଡ଼ ବାହାର କରିବି। ଜୟ ଜଗନ୍ନାଥ। ମେଷ ରାଶି, ଜୁଲାଇ 6 ତାରିଖ। ଜୟ ଜଗନ୍ନାଥ। ଆସନ୍ତୁ ଏବେ ଆମେ ଫଳାଫଳ ଦେଖିବା। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତିମାନେ ଆଜି ନିଜ ଇଚ୍ଛା ଅନୁସାରେ ପସନ୍ଦ ମୁତାବକ କାମ କରିବେ। ଯାହା ପସନ୍ଦ ମନେ କରନ୍ତୁ, ସାଧାରଣ କାମ ହେଉ, ରୋଷେଇ ହେଉ, ନିଜ ହାତରେ କିଛି କରିବେ। କିଛି ବୁଣାବୁଣି କାମ ହେଉ କିମ୍ବା ହାତରେ ଗଛ ଲଗାଇବା ହେଉ, ହାତରେ ତିଆରି, ହାତକୁ ୟୁଜ୍ କରିକି ଆମେ କିଛି ଯେଉଁ ନୂଆ ଜିନିଷ ତିଆରି କରିବା, ଆଖିକି ଦେଖା ହେଲା ଭଳି କିଛି ଜିନିଷ, ସେମିତି କିଛି କରିବେ। କିଛି ପେଣ୍ଟିଂ ହେଉ, ରୋଷେଇ ବି ହେଉ, ଯାହା ବି ହେଉ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କିଛି ବ୍ୟକ୍ତିଙ୍କର ଅନଲାଇନ୍ ଜରିଆରେ ଯଦି କିଛି ଲଭ୍ ଆଫେୟାର୍ ଥାଏ, ସିଏ ବି ମ୍ୟାରେଜରେ ପରିଣତ ହେବାକୁ ଯାଉଛି ବୋଲି ଧରି ନିଅନ୍ତୁ, କିମ୍ବା ଆପଣଙ୍କର ଯେମିତି ଗୋଟେ କଥା ପଡ଼ିକି ରହେ, ସେମିତି କିଛି ଗୋଟେ ହେଇପାରେ। ଛାତ୍ରଛାତ୍ରୀମାନେ କିଛି ନୂଆ ନୂଆ ବହି ଅଧ୍ୟୟନ କରିବାର ସମ୍ଭାବନା ରହୁଛି। ଆଗାମୀ କୋର୍ସକୁ ଦେଖିକି କିଛି ବହି ପଢ଼ିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ଅନଲାଇନ୍ ଜରିଆରେ କିଛି ଜିନିଷ ମଗାଇ ପାରନ୍ତି କିମ୍ବା କିଛି ବିଜନେସ୍ ବି ଅନଲାଇନ୍ ଜରିଆରେ କରିବାର ସମ୍ଭାବନା ଦେଖାଦେଉଛି। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ ବହୁତ ଭଲ ବି ଆସିଛି। ଆଜି ନିଜ ଉପରେ ନିଜେ ଧ୍ୟାନ ଦେବେ, କିଛି ନୂଆ ଜିନିଷ କିଣିବେ, କିଛି ଖବର ଆପଣଙ୍କୁ ଗୋଟେ କିଛି ସୂଚନା ମିଳିପାରେ। ଜରୁରୀ ହୁଏତ ଆପଣଙ୍କ ପାଇଁ ସେଇଟା ଜରୁରୀ ହେଇପାରେ। ଏମିତି କିଛି ସୂଚନା ଆପଣଙ୍କୁ ମିଳିପାରେ। ତା ଛଡ଼ା ନିଜେ ନିଜ ପାଇଁ କିଛି ଡ୍ରେସ୍ ପଟା କିଣିବେ, ନିଜର ହେୟାର ଷ୍ଟାଇଲ୍ କରିବେ। କେଉଁଠିକି ଯେମିତି ଯିବାର ବାହାରିକି ଯାଆନ୍ତି ଆମେ ସଜପଟାକି ହେଇକି, ସେମିତି ଯିବାର ବି ସମ୍ଭାବନା ଦେଖାଦେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ସୂଚନା ପାଇବେ, କିଛି କନଫର୍ମ ସୂଚନା ପାଇବେ, ମେସେଜ୍ ପାଇବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ, ଦିନଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦିନସାରା କର୍ତ୍ତବ୍ୟନିଷ୍ଠ ରହିବେ, ଉର୍ଜାନ୍ୱିତ ରହିବେ। କାମ କରିବା ପାଇଁ ଆପଣ ମନୋବଳ ଯୋଗାଡ଼ କରିବେ। ଶରୀର ବି ସୁସ୍ଥ ରହିପାରେ। ଆପଣ ପ୍ରତ୍ୟେକ କାମ କରିବା ପାଇଁ ବିନା ବାଧାରେ ପ୍ରସ୍ତୁତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛୋଟ ଛୋଟ ପିଲାଙ୍କ ପ୍ରତି ଆପଣଙ୍କର ଟିକେ ଉତ୍ସାହ ରହିବ। ତାଙ୍କ ସାଙ୍ଗରେ ଖେଳିବା, ବୁଲିବା, ଛୋଟ ଛୋଟ ଅତି ଛୋଟ ପିଲା ଭଲ ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ବହୁତ ଭଲରେ ଯିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆଜି ଆପଣ କିଛି ଅଧିକା ଦରକାର ଠାରୁ ଅଧିକା କିଛି କରିବା ଭଳି, ଦୁଃସାହସିକ କାମ କଲା ଭଳି ପରିଲକ୍ଷିତ ହେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଏଇ ଯେଉଁ ଅଯାଚିତ ଅଦରକାରୀ କଥା କିମ୍ବା ଅଦରକାରୀ ବ୍ୟବହାର ପାଇଁ କିଛି ବିଗିଡ଼ି ଯାଇପାରେ, ତେଣୁ ଟିକେ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ କେମିତି ବଢ଼େଇବେ ସେ ଚିନ୍ତା କରିବେ। ଚିନ୍ତା ତ ନୁହେଁ, ସେଥିପାଇଁ ଯୋଜନା କରିବେ। ଦିନଟି ଭଲରେ ଯିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ କିଛି ଧୋକାବାଜିର ଶିକାର ହେଇପାରନ୍ତି। ହୁଏତ କିଛି ଗୋଟେ କମ୍ପିଟିସନ୍ ଅଛି, ସେଥିରେ ଆପଣଙ୍କୁ କେମିତି ହରେଇ ଦିଆଯିବ ସେଥିପାଇଁ ଯୋଜନା ହେଇପାରେ, କିମ୍ବା କାହାର କଥାରେ ଆପଣ ମର୍ମାହତ ହେଇପାରନ୍ତି। କିଛି ଚିଟିଂର ଆଭାସ ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଜଗି ରଖି ଟିକେ ଚଳିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ପାଇଁ ନିଜେ କିଛି କରିବାକୁ ଯାଉଛନ୍ତି। ନିଜ କଥା ଚିନ୍ତା କରିବେ। କାହାର କିଛି ଅସୁବିଧା ହେଉ, ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ଆପଣଙ୍କର ଦରକାର ମାନେ ଦରକାର, ଆପଣ କରିବେ ମାନେ କରିବେ, ଏମିତି ଗୋଟେ ଜିଦ୍ଦି ଆପଣଙ୍କର ଆଜି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କେମିତି ବଢ଼ିବେ ଆଗକୁ, ସେଥିପାଇଁ କିଛି ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ ଚଳାଇବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କିଛି ଗୋଟେ ବିରକ୍ତିକର ପରିସ୍ଥିତି ହେଇପାରେ, କିମ୍ବା କୌଣସି ବ୍ୟକ୍ତି ହେଉ କିମ୍ବା ପରିବେଶରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କ ମନକୁ ପାଉନି, ବିରକ୍ତି ହେଉଛନ୍ତି, ସେଥିରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଭଲ ରହିବ। ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଏମିତି କିଛି ପରିସ୍ଥିତି ଆସେ, ଆପଣ ଜୋର ଜବରଦସ୍ତ ସେ ପରିସ୍ଥିତିକି ସାମ୍ନା କରିବା ଉଚିତ ନୁହେଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଚିନ୍ତିତ ରହିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଶାବାଦୀ ରହିବେ। କିଛି ଗୋଟେ ଆଶା ଆପଣ କରିଥିବେ କି ଏଇଟା ଯଦି ଏଇ ମନେ କରନ୍ତୁ ଆପଣଙ୍କର କିଛି ରେଜଲ୍ଟ ବାହାରିବାର ଅଛି, ଆପଣ ଯେ ମନ କରିଦେଇଥିବେ ଯେ ମୋତେ ଏଇଟା ମିଳିବ, କିନ୍ତୁ ଆପଣଙ୍କୁ ସେଇଟା ମିଳୁନି। ଯେଉଁଟା ମିଳିଛି ସେଥିରେ ଖୁସି ରହିବା ଉଚିତ, କାହିଁକିନା ଆପଣଙ୍କର ଯାହା ମିଳିବା କଥା ଆପଣଙ୍କୁ ଈଶ୍ୱର ଦେଉଛନ୍ତି, ସେଥିରେ ଖୁସି ରହିବା ଉଚିତ। କାର୍ଡ଼ କହୁଛି, ଆପଣ ବଡ଼ ଆଶା ନ କରିକି ଯେତିକି ଆପଣଙ୍କୁ ମିଳୁଛି ସେଥିରେ ଖୁସି ରୁହନ୍ତୁ। ବଡ଼ ଆଶା କଲେ ଦୁଃଖ ମିଳିବ, ସେଥିପାଇଁ ବହୁତ ପରିଶ୍ରମ ବି ଦରକାର। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ମନକୁ ପାଇଲା ଭଳି କିଛି ଘଟଣା ନ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ନୈରାଶ୍ୟଜନକ ସ୍ଥିତି ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଅସନ୍ତୁଷ୍ଟ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ପାଇଁ ଆଜି କିଛି ୱାର୍ଣ୍ଣିଂ ରହିଛି, ଯେଉଁଟାକି ଜବରଦସ୍ତ ଧରଣର। କିଛି ସଫଳତା ପାଇବା ପାଇଁ ସେଇ ଲୋଭରେ ଆପଣ କିଛି ଭୁଲ ଭଟକା କରିଦେବାର ସମ୍ଭାବନା ରହୁଛି। ମନେ କରନ୍ତୁ ଆପଣ କୌଣସି ବ୍ୟକ୍ତିର ପ୍ରରୋଚନାରେ କି ମୁଁ ଏ କାମ କରିଦେବି, ମୁଁ ସେ କାମ କରିଦେବି, ତାକୁ ବିଶ୍ୱାସ କରିବେ। ସେଇ ସଫଳତାରେ କାଳେ ତା ଦ୍ୱାରା ଆପଣଙ୍କର କିଛି ସଫଳତା ହେଇଯିବ, ହେଇପାରିବ, ସେଥିପାଇଁ ସେ ଲୋଭରେ ଆପଣ କିଛି ଭୁଲ ବି କରିଦେଇପାରନ୍ତି। ତେଣୁ ଟିକେ ଆଜି ସାବଧାନ ରହିବେ, ମିଛ ଲୋଭରେ ପଡ଼ିବେନି। ବିଶେଷ ଭାବରେ ଆପଣ ଏଟାକୁ ଟିକେ ଧ୍ୟାନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଟିକିଏ ବିଶୃଙ୍ଖଳିତ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ବି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ଧ୍ୟାନ ହଟେଇବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଲାଗିବନି। ଆଜି ଦିନଟି କିଛି ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିପାରେ, ଟିକେ ସାବଧାନ ରହିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ଜିନିଷ କିଣିବେ। ପଇସା ପତ୍ର ହାତରେ ଅଧିକ ଥିଲେ ବି ଆପଣ ସେଇଟାକୁ ବୁଝି ସୁଝି ବାର୍ଗେନିଂ କରିକି କିଣିବେ। ପଇସା ଆପଣଙ୍କର ଥାଉ, କିନ୍ତୁ ଆପଣ ହାତ ଖୋଲା କରିବେନି, ନ କରିବା ବି ଉଚିତ। ପଇସା ଆପଣଙ୍କର ଘର ପରିବାରରେ ଆଜି କିଛି ଖର୍ଚ୍ଚ ହେଇପାରେ। ପରିବାର ପାଇଁ ଆଜି କିଛି ପଇସା ଖର୍ଚ୍ଚ କରିବେ। ତା ଛଡ଼ା ଯେକୌଣସି ଜିନିଷ କିଣନ୍ତୁ, ଯାହାକୁ ଖର୍ଚ୍ଚ ପାଇଁ ଦିଅନ୍ତୁ, ବୁଝି ସୁଝିକି। ହଠାତ୍ କିଏ କହିଦେଲେ ଆପଣ ହଠାତ୍ ପଇସା ନ ବଢ଼େଇବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ବହୁତ ଦୁଃଖୀ ରହିବେ କିମ୍ବା ଆପଣଙ୍କୁ ଟିକେ ନିଦ ଭଲରେ ନ ହେଇପାରେ। ଆପଣଙ୍କର ମନ ଭିତରେ ବହୁତ ପ୍ରକାର କୋହ ରହିବ। କୌଣସି କଥାକୁ ନେଇକି ଆପଣ ବହୁତ ମନ ଦୁଃଖ କରିବେ। କିଛି ଭୁଲ କିମ୍ବା କାହା ଦ୍ୱାରା ଭୁଲ ହେଇଛି, ଆପଣଙ୍କୁ କଷ୍ଟ ହେଉଛି, ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ।
ବିଷାଦ ଯୋଗ ଯାହାକୁ କହନ୍ତି, ସେମିତି କିଛି ହେଇପାରେ। କୋହଭରା ଦିନ ଆପଣଙ୍କ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ବିଗିଡ଼ିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ବି କଳହ ରହିଛି, ସାବଧାନ ଟିକେ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଏତେଟା ବି କିଛି ଶୁଭ ଲକ୍ଷଣ ଦେଖାଯାଉ ନାହିଁ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ କୌଣସି ଗୋଟେ ଦାୟିତ୍ୱ, ଯାହାକୁ ଶାରୀରିକ ପରିଶ୍ରମ କୁହାଯାଉଛି, ମୁଁ କହୁଛି କିଛି କାମ ଆପଣଙ୍କ ଉପରେ ଥିଲା, ଆପଣ ଆଜି ସେଇଟାକୁ ଏଣ୍ଡ କରୁଛନ୍ତି, ସମାପ୍ତ କରୁଛନ୍ତି, କରିବାର ଚେଷ୍ଟା ଚଳେଇଛନ୍ତି, କେମିତି ଯେମିତି ହେଉ ଆଜି ଦିନରେ ମୁଁ ଏ କାମ ସାରିବି। ମନେ କରନ୍ତୁ କାହାର କାମ ଆପଣ କରୁଛନ୍ତି, ସେ କାମ ସାରିଦେଇ ତାକୁ ହ୍ୟାଣ୍ଡ ଓଭର କରିଦେଲେ ଆପଣ ଛୁଟି ପାଇବେ। ଏମିତି ଗୋଟିଏ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆଜି ଦେଖା ଦେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ କିଛି ନୂଆ, ମାନେ ଅତୀତ ପାଠ, ପୁରୁଣା ପାଠ କ୍ଲୋଜ୍, ନ୍ୟୁ ବିଗିନିଂ ଯେଉଁ ଆମେ କୁହନ୍ତି, ନୂଆ କିଛି ଆରମ୍ଭ କରିବେ ପାଠପଢ଼ାକୁ ନେଇକି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ପରିଶ୍ରମ କରିବେ।